ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ରଥଯାତ୍ରାର ସୁପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କ ହୃଦୟର ଠାକୁର। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମର ବୁଦ୍ଧି, ଜ୍ଞାନ, ଦକ୍ଷତା ଏବଂ ଅଭିଜ୍ଞତା ଏସବୁକୁ ଏକାଠି କରି ସମର୍ପଣ ମନୋଭାବ ନେଇ ସମସ୍ତ ସମ୍ପୃକ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀ ତଥା ସେବକ ବନ୍ଧୁମାନେ ରଥଯାତ୍ରା ପରିଚାଳନା କରିବା ଆବଶ୍ୟକ। ଏହାଦ୍ୱାରା ରଥଯାତ୍ରା ତ୍ରୁଟିଶୂନ୍ୟ ଭାବେ ସମ୍ପନ୍ନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ସମସ୍ତ କାର୍ଯ୍ୟର ଉପଯୁକ୍ତ ମନିଟରିଂ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି।
ଯେଉଁ ଯେଉଁ କଥା ବି ବାକି ରହିଛି, ପ୍ରତିଦିନ ପ୍ରତିଦିନ ପରେ ଦିନ ତାର ସମୀକ୍ଷା ହେଉଛି। ବିଭାଗ ସ୍ତରରେ ତାର ସମୀକ୍ଷା କରାଯାଉଛି, ତାର ସମନ୍ୱୟର ସମୀକ୍ଷା କରାଯାଉଛି ଏବଂ ଯେଉଁ ଯେଉଁ କାମ ଗୁଡ଼ିକ ପେଣ୍ଡିଂ ଅଛି, ସେ ସମସ୍ତ କାମକୁ ଆମର ଲକ୍ଷ୍ୟ ଅଛି ଯେ 10-11 ତାରିଖ ଭିତରେ ଯାହା ଯାହା ବାକିଆ କାମ ଅଛି, ସବୁ କାମକୁ ଆମେ ସାରିବୁ।
ରୀତିନୀତି କାର୍ଯ୍ୟ କରୁଥିବା ସମସ୍ତ ସେବାୟତଗଣ ତାଙ୍କର ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ ଉପଯୁକ୍ତ ପରିଚାଳନା କରିବା ପାଇଁ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି ଏବଂ ରଥଯାତ୍ରା ପାଇଁ ଆମର ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଯାଇଛି। ତାର କିଭଳି ଭାବରେ ଉପଯୁକ୍ତ ସୁରକ୍ଷା କରାଯାଇପାରିବ, ଭିଡ଼କୁ କେମିତି ଭାବରେ ପରିଚାଳନା କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ ସହିତ ଏ ପରିମହଳ, ଯାନବାହନ, ଏ ସବୁ ବିଷୟରେ ଆଲୋଚନା କରାଯାଇଛି।
ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାରେ ଆଜି ପୋଲିସ ଅଫିସର ସଂଘ ମୁହଁ ଖୋଲିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ସଂଘ। 30 ଦିନ ମଧ୍ୟରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଦାବି କରିଛି। ଘଟଣାର ଉଚିତ ତଦନ୍ତ ହେବା କହିଛି ସଂଘ। ଏଥିସହ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜି କଟକ ୟୁପିଡିର ଚାଉଳିଆଗଞ୍ଜ ଥାନାର ତତ୍କାଳୀନ ଅଧିକାରୀ ତଥା ସ୍ୱର୍ଗତ ବିୟୁଟି ମହାନ୍ତିଙ୍କର ଅକାଳ ବିୟୋଗ ଖବର ସମଗ୍ର ଓଡ଼ିଶା ପୋଲିସ ପରିବାରକୁ ଗଭୀର ମର୍ମାହତ ଓ ସ୍ତବ୍ଧ କରିଦେଇଛି। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକାସନ୍ତପ୍ତ ପରିବାରକୁ ପ୍ରତି ଆମର ଗଭୀର ସମବେଦନା ଜଣାଉଛୁ। ଜଣେ କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବାନ ପୋଲିସ ଅଧିକାରୀଙ୍କର ଏପରି ଅସ୍ୱାଭାବିକ ମୃତ୍ୟୁ ସମଗ୍ର ପୋଲିସ ବାହିନୀ ଓ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା, ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ।
ସେପଟେ ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ମାମଲାରେ ପୋଲିସ ସ୍କାନରରେ ଜଣେ ପୋଲିସ ଅଧିକାରୀ। ସମ୍ପୃକ୍ତ ପୋଲିସ କର୍ମଚାରୀ ବ୍ୟବହାର କରୁଥିବା ଦୁଇଟି ଫୋନ୍କୁ ପୋଲିସ ଜବତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସମ୍ପୃକ୍ତ ପୋଲିସ କର୍ମଚାରୀ ଜଣକ ଆତ୍ମହତ୍ୟା କରିଥିବା ଆଇଆଇସି ବିୟୁଟି ମହାନ୍ତିଙ୍କ ପୂର୍ବ ପୋଷ୍ଟିଂ ଥିବା ପାହାଳ ଥାନାର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ପୋଲିସ କର୍ମଚାରୀ ପୋଲିସ ନଜରରେ ରଖାଯାଇଛି। ଆଇଆଇସି ଆତ୍ମହତ୍ୟା ପଛର ରହସ୍ୟ କାଢ଼ିବାକୁ ଚାଉଳିଆଗଞ୍ଜ ଥାନା ଏବଂ ପାହାଳ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ମୃତ୍ୟୁର ପୂର୍ବ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ସେପଟେ ମୃତ ଆଇଆଇସିଙ୍କର ମୋବାଇଲ ସିଡିଆର୍ ଯାଞ୍ଚରୁ ଅନେକ ତଥ୍ୟ ପଦାକୁ ଆସିବ। ସିଡିଆର୍ ଯାଞ୍ଚରୁ ନିର୍ଦ୍ଦିଷ୍ଟ କେତେକ କଲ୍କୁ ଯାଞ୍ଚ ପରିସରକୁ ନେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ଶିଶୁଆ ମଡ଼ଙ୍ଗା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତାର ବାରବାରୀ ନିକଟରେ ନିର୍ମିତ ପୋଲକୁ ଲାଗିଥିବା ରାସ୍ତା ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିବାରୁ ଯାତାୟାତରେ ବାଧାପ୍ରାପ୍ତ ଦେଖାଦେଇଛି। ଏହି ରାସ୍ତାଟି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ଶିଶୁଆ ନିକଟରେ ସଂଯୋଗ କରୁଥିବାରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାତାୟାତ ସହ ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଯାତାୟାତ କରିଥାନ୍ତି। 3 କୋଟି ଟଙ୍କା ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ରାସ୍ତା 2 ମାସ ନ ପୂରୁଣୁ ଦବିବା ସହ ଭୁଶୁଡ଼ିବାକୁ ଲାଗିଲାଣି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମାନି ପାଇଁ ନିମ୍ନମାନର କାମ ଯୋଗୁଁ ଆଷାଢ଼ ମାସ ଆରମ୍ଭରେ ଲଗାଣ ବର୍ଷାରେ ଦବିବା ସହ ଭୁଶୁଡ଼ି ପଡ଼ିବାରୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତୁରନ୍ତ ରାସ୍ତାର ମରାମତି କରା ନ ଗଲେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯିବ। ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗ୍ୟାସ୍ ସିଲିଣ୍ଡର ଚୋର ଏବେ ସକ୍ରିୟ। କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଚୋର ସକ୍ରିୟ ଥିବାବେଳେ ଏବେ ସାଲେପୁର ଥାନା ଅଞ୍ଚଳର ସିଲିଣ୍ଡର ଚୋର ଚୋରି କରି ଫେରାର ହେବା ସମୟର ଦୃଶ୍ୟ ସିସିଟିଭିରେ ସାମ୍ନାକୁ ଆସିଛି। କଟକ ଜିଲ୍ଲା ସାଲେପୁର ଥାନା ଲୁଣାହର ଗ୍ରାମରେ ଏଭଳି ଚୋରି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଣାହାର ଗ୍ରାମର ସୌମ୍ୟଦୀପ ନାୟକଙ୍କ ଘରୁ ଗ୍ୟାସ୍ ସିଲିଣ୍ଡର ଚୋରି ସିସିଟିଭିରେ କଏଦ ହେବା ଦୃଶ୍ୟ ସାମ୍ନାକୁ ଆସିବା ନେଇ ସୌମ୍ୟଦୀପ ନାୟକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭାଇ ଏବଂ ଭଉଣୀ। ଚମ୍ପୁଆ ଥାନା ରୁଗୁଡ଼ି ଗ୍ରାମ ଲୁଣ ଗୋଠାଣୀ ସାହିର 3 ଜଣ ଭାଇ ଭଉଣୀ ଗତକାଲି ସନ୍ଧ୍ୟାରେ କାମରୁ ଜଙ୍ଗଲର ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସରବେୟାରଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଭାଇ ଜିତୁ ମୁଣ୍ଡା ଏବଂ ଭଉଣୀ ସୁରଜ ମୁଣ୍ଡା ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବନ ବିଭାଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। ଶୋଇଥିବା ଗୋରୁଙ୍କୁ ବାନ୍ଧି ଗାଡ଼ିରେ ପୁରାଇ ନେଇ ଯାଉଥିବା ଭିଡିଓ ଭାଇରାଲ ହୋଇଛି। ଯାଜପୁର ସହରରେ ବିଭିନ୍ନ ଆଡ଼େ ଗୋରୁ, ଷଣ୍ଢ, ବାଛୁରୀ ଆଦି ରାସ୍ତାକଡ଼ରେ ରାତିରେ ବୁଲୁଥିବା ବେଳେ ଗୋରୁ ଚାଲାଣ କରୁଥିବା ବ୍ୟବସାୟୀ ନେଇଯାଉଛନ୍ତି। ଯାଜପୁର ସାନବଜାର ଅଞ୍ଚଳରୁ ଏକ ଗାଡ଼ିରେ ଗୋରୁ ଚୋରି ହେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। କିପରି ଯାଜପୁର ସହରରେ ପୋଲିସ ପେଟ୍ରୋଲିଂ ହେଉଥିଲେ ମଧ୍ୟ ମାଫିଆ କିପରି ଗୋରୁ ଚାଲାଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବରୁଣାଡିଆ ଗାଁରେ ଅଭାବନୀୟ ଘଟଣା। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଜଣେ ଯୁବକଙ୍କ ହାତ ପାପୁଲିକୁ ମାରଣାସ୍ତ୍ରରେ ହାଣି ଦେଇଛି ଅନ୍ୟ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ରାଜକନିକା ଆର୍ସା ଗାଁର ସୌରଭ ଥାଟୋଇ। ସେ ଆଜି ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସୌରଭ ମାମୁଁ ଘର ପାଖରେ ଠିଆ ହୋଇଥିବା ବେଳେ ଜଣେ ଯୁବକ ଅତର୍କିତ ଭାବେ ଆସି ଭୁଜାଲି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲା। ରାଜକନିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ କିଛିଦିନ ତଳେ ସରପଞ୍ଚ ଏବଂ ପିଏମ୍କୁ ପଞ୍ଚାୟତ ଅଫିସରେ ମହିଳା ମହାସଂଘ ସଦସ୍ୟ ଧମକ ଦେବା ସହ ତାଲା ପକାଇବା ଘଟଣାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ଦାନଗଦି ବ୍ଲକ ମାନତିରା ପଞ୍ଚାୟତର ମହାଲକ୍ଷ୍ମୀ ମହାସଂଘ ମହିଳା ପକ୍ଷରୁ ଗତ 2 ଦିନ ତଳେ ତାଙ୍କୁ ଏକ ଘର ଯୋଗାଇ ଦେବା ଦାବିରେ ପଞ୍ଚାୟତରେ ସରପଞ୍ଚ ଏବଂ ପିଏମ୍କୁ ତାଲା ପକାଇ ଦିଆଯାଇଥିଲା। ତେବେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ସରପଞ୍ଚ ଦାନଗଦି ବିଡିଓ ଉକ୍ତ ବିଷୟରେ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏନେଇ ସରପଞ୍ଚ ରଶ୍ମିତା ପାତ୍ର ଯଖପୁରା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଗୁରୁତର ସହ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡ଼ା ପଞ୍ଚାୟତରେ ବ୍ୟାପକ ଦୁର୍ନୀତିକୁ ନେଇ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସରପଞ୍ଚ ଖଣ୍ଡନ କରିଥିବା ବେଳେ ପ୍ରସାରିତ ଖବରର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ତେବେ ଚଳିତ ବର୍ଷ ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଥିବା ବେଳେ ଏବଂ ଲୋକଙ୍କୁ ପାଣି ପିଇବା ନିମନ୍ତେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିଲା। ସେହିପରି ଖଳାଗଡ଼ିଆ ପୋଖରୀ ଚାରିପଟେ ବୃକ୍ଷରୋପଣ କରାଯାଇଥିବା ବେଳେ ପଞ୍ଚାୟତ ପକ୍ଷରୁ ବୃକ୍ଷଗୁଡ଼ିକର ଠିକ୍ରେ ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ତୁଲାଇଛନ୍ତି। ରାଜ୍ୟ ସରକାରଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯାଇଛି। ସରପଞ୍ଚ ସାଗରିକା ଜେନା ପ୍ରସାରିତ ମିଥ୍ୟା ଖବରକୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିବା ବେଳେ ପ୍ରସାରିତ ଖବର ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋ ପଞ୍ଚାୟତରେ ପଶି ମିଛ ନ୍ୟୁଜ୍ ପ୍ରସାର କରିଛନ୍ତି। ବୃକ୍ଷରୋପଣ ଜଳଛତ୍ରକୁ ନେଇ ଯେଉଁ ମିଥ୍ୟା ନ୍ୟୁଜ୍ ଆଣିଛନ୍ତି ମୋ ପଞ୍ଚାୟତକୁ, ସେଥିପାଇଁ ମୋ ପଞ୍ଚାୟତ ବଦନାମ ହେଉଛି। ସେଥିପାଇଁ ଦେଖିବାକୁ ଚାହୁଁଛନ୍ତି ବୃକ୍ଷରୋପଣ ଆଉ ଜଳଛତ୍ର ଏବେ ବି ମୋ ପାଖରେ ଭିଡ଼ିଓ ଅଛି, ସବୁ ଭିଜୁଆଲ ମୋ ପାଖରେ ବି ଏବେ ବି ମୁଁ ପ୍ରମାଣ ରଖିଛି। ସେଥିପାଇଁ ମୁଁ ଗଣମାଧ୍ୟମକୁ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି କହି ରଖୁଛି, ମୋ ପଞ୍ଚାୟତରେ ମିଛ ବଦନାମ ଦେଇ ମିଥ୍ୟା ଆରୋପ ଲଗାନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ଏତିକି କହି ରଖୁଛି, ଯଦି ବି ମୋ ପଞ୍ଚାୟତରେ କିଛି ମିଥ୍ୟା ଅଭିଯୋଗ ଆଣନ୍ତି, ସେଥିପାଇଁ ମୁଁ ଆଇନର ଆଶ୍ରୟ ନେମି।
ଭାଙ୍ଗିଗଲା ସୁରକ୍ଷା ପାଚେରୀ। ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଛି ନା ଠିକାଦାର ନା ବିଭାଗୀୟ ଅଧିକାରୀ, ତାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାଟି ଘଟିଛି ମାହାଙ୍ଗା ବ୍ଲକ ଗୋତରାଠାରେ ନିଷିଦ୍ଧ କୋଇଲରୁ ପଞ୍ଚୁପାଣ୍ଡବ ପର୍ଯ୍ୟନ୍ତ ପଡ଼ିଥିବା 8 ନମ୍ବର କେନାଲ ବନ୍ଧ ରାସ୍ତାରେ, ଯେଉଁଠି ନିର୍ମାଣର ମାତ୍ର ଏକ ସପ୍ତାହ ମଧ୍ୟରେ ରାସ୍ତାର ଏପରି ଅବସ୍ଥା ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଶାରଦା ଗାଁର 5 ନମ୍ବର ୱାର୍ଡର ଜନସାଧାରଣ ଏବେ ପାଣି ଘେରରେ। ଲଗାଣ ବର୍ଷାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ଭିତରେ ବାହାରେ ପାଣି, ତେଣୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନ ଏବେ ୱାର୍ଡରୁ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ଜଳଘେରି ରହୁଥିବା ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। କାଠଯୋଡ଼ି ନଦୀରେ ଯୁବକ ନିଖୋଜ। ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଜାରି ରହିଛି। ଗତକାଲି ସନ୍ଧ୍ୟାରେ 3 ଜଣ ଯୁବକ ନରାଜ ବ୍ୟାରେଜ ନିକଟ ବୁଢ଼ାବନ୍ଧ କାଠଯୋଡ଼ି ନଦୀରେ ଗାଧୋଇବା ସହିତ ସେଲ୍ଫି ଉଠାଉଥିବା ବେଳେ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗାରେ ଯାଇ 2 ଜଣଙ୍କୁ ଉଦ୍ଧାର କରିଥିଲେ। ମାତ୍ର କଟକ ମାଛୁଆ ବଜାର ଅଞ୍ଚଳର ଆକାଶ ବେହେରା ନାମକ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ।
ବାରଙ୍ଗ ଅଗ୍ନିଶମ ବିଭାଗ ଯୁବକଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ରାତି ହୋଇଯିବାରୁ ଅପରେସନକୁ ବନ୍ଦ ରଖିଥିଲେ। ଆଜି ସକାଳୁ ଓଡ୍ରାଫ ଅଗ୍ନିଶମ ଟିମ୍ ଦ୍ୱାରା ଖୋଜାଖୋଜି ଜାରି ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଲକ୍ଷ୍ମୀପଶି ଗ୍ରାମ ନିକଟସ୍ଥ ସୀତା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ଭିତର ନଦୀର ସ୍ରୋତରେ ଭାସି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଟିକେଇ ନାୟକ ବୋଲି ଜଣାପଡ଼ିଛି। ଚାରି ଯୁବକ ସାଙ୍ଗ ହୋଇ ସୀତା ନଦୀରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ପହଁରି ପହଁରି ଉଦ୍ଧାର ହୋଇଥିବା ବେଳେ ଟିକେଇ ନାୟକ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ଟିକେଇ ନାୟକଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଘଟଗାଁ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଭୁବନେଶ୍ୱର ଏକ ହୋଟେଲରେ All Odisha Gym Association Odisha Award felicitation ଅନୁଷ୍ଠିତ ହୋଇଛି। ଓଡ଼ିଶାର ଶ୍ରେଷ୍ଠ ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। ଆସୋସିଏସନର 200 କର୍ମୀ ଏହି ସଂଗଠନରେ ସାମିଲ ହୋଇଥିଲେ। ଖେଳାଳିଙ୍କ ଖେଳର ଉନ୍ନତି ପାଇଁ ଜିମ୍ର ଆବଶ୍ୟକ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଦେବ, ଯୁଗ ପରିବାର ପ୍ରତିଷ୍ଠାତା ଦେବବ୍ରତ ନାୟକ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଚାଷ କାର୍ଯ୍ୟ ପାଇଁ କେନାଲ ମାଧ୍ୟମରେ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଜଳ ଯୋଗାଣ ପାଇଁ ନୂତନ କେନାଲ ଏବଂ ପୁରାତନ କେନାଲ ମରାମତି ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏହି ଅର୍ଥ ବାଟମରଣା ହେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଉଦଳାରୁ ଦେଖିବା ଏହି ରିପୋର୍ଟ।
ଚାଷ ଜମିକୁ ପାଣି ପାଇଁ ନାହିଁ କେନାଲ ବ୍ୟବସ୍ଥା। 2026-27 ଆର୍ଥିକ ବର୍ଷରେ କାଳ ଇରିଗେସନର କେନାଲ ମରାମତି ପାଇଁ ମୋଟା ଅଙ୍କର ଅର୍ଥ ମଞ୍ଜୁରୀ ହୋଇଥିବା ବେଳେ ଏହି କାର୍ଯ୍ୟକୁ କାଢ଼ା ଇରିଗେସନ ମାଧ୍ୟମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବଣ୍ଟନ କରାଯାଇ କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। 2026-27 ଆର୍ଥିକ ବର୍ଷରେ ବର୍ଷାର ଅନିଶ୍ଚିତତା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ କାଳ କେନାଲରେ ପାଣି ପାଇଁ ଚାଷୀଙ୍କ ମନରେ ଚାଷ କାର୍ଯ୍ୟ ପାଇଁ ଲାଗିଛି ଛନକା। କେନାଲ ମରାମତି ସରିନଥିବାରୁ ଆଗକୁ ଚାଷ କାର୍ଯ୍ୟ କିପରି ଆଗେଇ ପାରିବ, ତାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଚାଷ କାର୍ଯ୍ୟ ପାଇଁ ପାଗ ଅନୁକୂଳ ନଥିବା ବେଳେ କେନାଲ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଥିବାରୁ ଚାଷୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପାଲଟିଛି ତଳିପକା କାର୍ଯ୍ୟ। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାକୁ ସିଧାସଳଖ ଆକ୍ଷେପ କରିଛନ୍ତି ଚାଷୀ।
ଚାଷୀ ହିସାବରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ଆଜ୍ଞା। ଏଇ କେନାଲ ମାନେ ମୁଖ୍ୟ କେନାଲ ଇଏ ପିଙ୍ଗୁ ନୁଦ୍ରିଆରୁ ବାହାରିକି ମେନ୍ କେନାଲରୁ ଆସିକି ଜାରଡ଼ା ପ୍ରାୟ 10 କିଲୋମିଟର ଏରିଆ ଲମ୍ବ ଏ କେନାଲର, ତାର ଅବସ୍ଥା ଆଜି ଆଜ୍ଞା ଶୋଚନୀୟ। ଆମେ ଆଜ୍ଞା ଗୋଟେ ଟ୍ରାକ୍ଟର ପାରି ପାରୁନି, ଯାହାକି ଆମ ପଛପଟେ ଆପଣ ଦେଖିପାରୁଥିବେ, ମାନେ ଶହ ଶହ ଏକର ଜମି ହଳ ହେଇପାରୁନି।
କହିବୁ ଏତେ କାମ, କେନାଲ କାମ ଠିକ୍ସେ ହେଉନି। ଆଉ ଯେତିକି ପାଣି ନେବା କଥା ବିଲକୁ, ତା ବି ଆମେ ପାଉନାହିଁ। ଏଇଟା ଗୋଟେ ମୁଁ କହୁଛି, ଆଉ କାମ ଠିକ୍ସେ ହେଇପାରୁନି।
ଉଦଳାର ଚାଷୀ ନିରୀହ ଆଦିବାସୀ ହୋଇଥିବା ବେଳେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁରୀକୁ ଚଳୁ କରିବାରେ ସିଦ୍ଧହସ୍ତ ପାଲଟିଛନ୍ତି ସରକାରୀ ବାବୁ। କାଳ ଇରିଗେସନ ଦ୍ୱାରା ଚାଷୀଙ୍କ ପାଇଁ ସଦାସର୍ବଦା ଜଳ ସଂରକ୍ଷଣ କରି ରଖିଥିବା ବେଳେ କାଢ଼ା ଦ୍ୱାରା ହୋଇଥିବା ଦୁର୍ନୀତି ପାଇଁ ଏଥର ଚାଷୀଙ୍କ ଚାଷ କାର୍ଯ୍ୟ ଆଗେଇ ପାରିବ କି ନାହିଁ, ତାହା ଏବେ ସନ୍ଦେହ ଘେରରେ। ଚାଷୀଙ୍କ ସମସ୍ୟାକୁ ସରକାରୀ ସ୍ତରରେ ଉପସ୍ଥାପନ ପାଇଁ କାଢ଼ା କେନାଲ ଯନ୍ତ୍ରୀ ନୀରଜ ସେଠୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ବାବୁଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବାରୁ ଯୋଗାଯୋଗ ହୋଇପାରିନାହିଁ।
କେନାଲରେ ତ ପାଣି ଆସୁନାହିଁ, ଆମେ ଚାଷରେ ମାନେ ତଳା ପକାଇ ପାରୁନାହିଁ। କେନାଲ ମରାମତି କରିକି ପାଣି ଆଗୁଆ ଯଦି କାମ କରିବାର ଥିଲା କି ସେ ସ୍ପିଲ୍ we ହଉ, ଯେ we ହଉ, ଆଗୁଆ କରିଦେଲେ ପାଣି ଆସିଲେ ଆମେ ପାଣିଟା ସବୁ ନଦୀର ଛାଡ଼ିଦେଲେ ଆମେ ଚାଷ କରିବା କେମିତିକା? ଏଇ କେନାଲର ବି ପାଣି ଠିକ୍ ଆସୁନାହିଁ।
କପ୍ତିପଦା ଉପଖଣ୍ଡର ଚାଷୀମାନଙ୍କ ସମସ୍ୟାକୁ ସରକାର ନଜରକୁ ନେଇ ତୁରନ୍ତ କେନାଲ ମରାମତି ସହିତ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ ଦୁର୍ନୀତି ହଟିପାରିବ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ପ୍ରବଳ ବର୍ଷା ଯୋଗୁଁ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ଏଥିଲାଗି ମହାନଦୀ କିମ୍ବା କାଠଯୋଡ଼ି ନଦୀ ଘାଟ ଭିତରକୁ ଯିବା ପାଇଁ ବାରଣ କରିଛି କଟକ ଜିଲ୍ଲା ପ୍ରଶାସନ। ଅଧିକ ବର୍ଷା ପାଇଁ ସତର୍କ ସୂଚନା ଜାରି ହୋଇଥିବାରୁ ଏଥିଲାଗି ନଦୀ ଭିତରକୁ ଗାଧୋଇବା ଏବଂ ପହଁରିବାକୁ ଯିବା ପାଇଁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଯେମିତି କେହି ନଦୀ ଭିତରକୁ ନ ଯାଆନ୍ତି, ଏନେଇ ନଜର ରଖିବାକୁ ଅଗ୍ନିଶମ ବିଭାଗ ଏବଂ କଟକ ମହାନଗର ନିଗମକୁ ଏନେଇ ଅବଗତ କରାଯାଇଛି।
ଗତ କିଛି ଦିନ ହେବ ପ୍ରବଳ ବୃଷ୍ଟିପାତକୁ ନଜରରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ପୋଲିସ ଯେ କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା କାମ କରେ ତାହା ନୁହେଁ, ପୋଲିସ ଜନସେବାରେ ମଧ୍ୟ ନିଜକୁ ନିୟୋଜିତ କରିପାରେ। ଏହାର ନିଛକ ଉଦାହରଣ ସାଜିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ। ଜିଲ୍ଲାରେ ଦୀର୍ଘ 5 ଦିନ ହେଲାଣି ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ବର୍ଷା ପାଇଁ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଗରିବ ଲୋକଙ୍କ ପାଖକୁ ପହଞ୍ଚି ରିଲିଫ ବଣ୍ଟନ କରି ମାନବିକତାର ପରିଚୟ ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ଏବଂ ତାଙ୍କର ସହକର୍ମୀମାନେ। ତେବେ ଜିଲ୍ଲାରେ 5 ଦିନ ହେଲାଣି ଲଗାଣ ବର୍ଷା ଲାଗିଥିବା ବେଳେ ଏହି ଲଗାଣ ବର୍ଷା ପ୍ରଭାବରେ କେଉଁଠି ରାସ୍ତାଘାଟ ଭାଙ୍ଗିଯାଇଛି ତ ଆଉ କେଉଁଠି ମାଟି ଘର ଭୁଶୁଡ଼ି ପଡ଼ିଛି। 5 ଦିନ ହେଲା ଅନେକ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳିପାରିନାହିଁ। ବର୍ଷା ପାଇଁ ଲୋକଙ୍କୁ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଅନେକ ଲୋକ ଭୋକ ଉପାସରେ ରହିଛନ୍ତି। ଥାନା ଅଧିକାରୀ ମୁରଲୀଧର ସାହୁ ତାଙ୍କ ସହକର୍ମୀଙ୍କୁ ନେଇ ଥାନା ଅଧୀନରେ ଥିବା ବଣପାହାଡ଼ ଘେରା ଉପାନ୍ତ ଅଞ୍ଚଳମାନଙ୍କରେ ନଦୀନାଳ ପାର ହୋଇ କିଲୋମିଟର କିଲୋମିଟର ଚାଲି ଚାଲି ଯାଇ ଅସହାୟ ଲୋକଙ୍କୁ ଚୁଡ଼ା କଦଳୀ, ଚିନି, ବିସ୍କୁଟ, ମହମବତୀ ସହ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଗତ କିଛି ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା ଗୋବରୀ ନଦୀରେ ଲଘୁଚାପ ଜନିତ ବର୍ଷା ପାଣି ପଶି ବନ୍ୟା ଆଶଙ୍କା ରହିଛି। ଏପରିକି ବହୁ ପନିପରିବା ଚାଷ ସମେତ ଧାନ ତଳି ମଧ୍ୟ ବୁଡ଼ି ରହିଛି। ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଏପଟେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବର୍ଷା ଜାରି ରହିଥିବାରୁ ରାସ୍ତା ମଧ୍ୟ ଦବିଯିବା ସହ କଂକ୍ରିଟ ୱାଲ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। କେବଳ ଏତିକି ନୁହେଁ, ବରଂ ଲଗାଣ ବର୍ଷା ଫଳରେ ଗୃହପାଳିତ ପଶୁପକ୍ଷୀଠାରୁ ଆରମ୍ଭ କରି ଲୋକମାନେ ଘରୁ ବାହାରକୁ ଯିବା ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯଦି ଏଭଳି ବର୍ଷା ଜାରି ରହେ, ତେବେ ଆହୁରି ପନିପରିବା ଚାଷ ସହ ଧାନ ତଳି ଏବଂ ଗୋବରୀ ନଦୀ କୂଳିଆ ଲୋକଙ୍କ ବହୁ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଜନଶୁଣାଣି ଶିବିରକୁ ବିଭିନ୍ନ ବିଭାଗରୁ ମୋଟ 56ଟି ଅଭିଯୋଗ ଆସିଥିଲା। ଏଥିରେ ବ୍ୟକ୍ତିଗତ, ସାମୂହିକ ଅଭିଯୋଗ ସବୁ ଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସବୁ ଅଭିଯୋଗର ଶୁଣାଣି କରିଥିଲେ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ଯେଉଁ ମେଜର ଗ୍ରିଭାନ୍ସ ସବୁବେଳେ ନିଶ୍ଚିନ୍ତକୋଇଲିରେ ଆସୁଥିଲା ୱାର୍କସ୍ ରିଲେଟେଡ୍, ସେଇଟା ଫର୍ଚୁନେଟଲି ଆସିନି। ଆମେ ବି ଯେଉଁ ଦେଖିଛୁ ବିଜିବିଓର ଏକ୍ସପେଣ୍ଡିଚର ଯେଉଁ ଅଛି ନିଶ୍ଚିନ୍ତକୋଇଲି ବ୍ଲକର, ସେଇଟା 80%ରୁ ଅବୋଭ ହେଇଗଲା। ସୋ ସେଇଟା ବଡ଼ ଭଲ କଥା। ମୁଁ ନିଶ୍ଚୟ ବ୍ଲକ ପ୍ରଶାସନକୁ ବି କମ୍ପ୍ଲିମେଣ୍ଟ କରିବି କି ବହୁତ ଗୁଡ଼ାଏ କମ୍ପ୍ଲେକ୍ସିଟିଜ୍ ଭିତରେ ସେମାନେ 80%ରୁ ଅଧିକା କାମ ଏକ୍ଜିକ୍ୟୁଟ୍ କରିଛନ୍ତି। ଆମର ଯେଉଁ ଲାଷ୍ଟ ଟାଇମ୍ ବହୁତ ଇସ୍ୟୁଜ୍ ଥିଲା ଭତ୍ତାକୁ ନେଇକି, 3500 ଭତ୍ତାକୁ, ସେଇଟା ବି ଆମେ ସବୁ ସାଙ୍କସନ୍ କରିଦେଇଛୁ।
ଇତିହାସର ମୂକସାକ୍ଷୀ ଅଠରନଳା ଅବହେଳିତ। ସୁରକ୍ଷା ଖୋଜୁଥିବା ଏହି ପୌରାଣିକ ଏବଂ ଐତିହ୍ୟ ସମ୍ପନ୍ନ ସେତୁ ଦିନକୁ ଦିନ ହେଉଛି ଅସୁରକ୍ଷିତ। ଏଭଳି ଏକ କୀର୍ତ୍ତିରାଜ ହେଉଛି ଯାଜପୁରର ଐତିହାସିକ କିମ୍ବଦନ୍ତୀ ପୂର୍ଣ୍ଣ ଅଠରନଳା ପୋଲ। ବର୍ଷ ବର୍ଷ ଧରି ଏହି ପୋଲର ରକ୍ଷଣାବେକ୍ଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ହେଲେ ଏବେ ଏହି ପୋଲର ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ।
ନଳା ଯେଉଁ ଗୋଟେ କିମ୍ବଦନ୍ତୀ ଐତିହ୍ୟ ବହନ କରେ, ସେ 18 ନଳା ତ ଏବେ 8ଟି ନଳ ଅଛି ନା କ'ଣ। ପୂର୍ବରୁ ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ ଇଂରେଜ ସରକାର ସମୟରେ କେନାଲ କରିକି ସାରିଥିଲେ। ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଭାବରେ ଇଏ ହେଇଗଲା। ଏବେ ଯେଉଁଟା ରାସ୍ତା ଓସାର କରିକି ନେଲେ, ତା ଉପରେ ରାସ୍ତା କରିହେବ ନାହିଁ, ଯେହେତୁ ଆର୍କିଓଲୋଜିକାଲ ସଂସ୍ଥା, ତେଣୁକରି ଉପରେ ଗୋଟେ ନେଲେ, ଧନୁ ଯେଉଁ ସେତୁ କରିକି ନେଲେ। କିନ୍ତୁ ସେଥିରେ ଗୋଟେ ପ୍ରଶାସନିକ ଅବହେଳା ରହୁଛି। ଡିପାର୍ଟମେଣ୍ଟ ୟାକୁ ଗୁରୁତ୍ୱ ଦେଉନି, ସରକାର ମଧ୍ୟ ୟାକୁ ଧ୍ୟାନ ଦେଉନାହାନ୍ତି। ବିରଜା କ୍ଷେତ୍ର ଏଟା।
ପୋଲ ଏକ ସାଧାରଣ ସେତୁ ନୁହେଁ, ଏହା ଯାଜପୁରର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବାଦର ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶ୍ଚର୍ଯ୍ୟର କଥା, ଏଥିପ୍ରତି ଆମେ ଆଜି ପର୍ଯ୍ୟନ୍ତ ବିହିତ ଯତ୍ନ ନେଇପାରିନାହୁଁ। ଅତୀତରେ ଏହା 290 ଫୁଟ ଦୈର୍ଘ୍ୟ, 36 ଫୁଟ ଓସାର ବା ପ୍ରସ୍ଥ ଥିଲା। ବର୍ତ୍ତମାନ ତାହା ଧୀରେ ଧୀରେ ସଂକୁଚିତ ହେଉଛି। 18ଟି ନଳାରୁ ସମୟକ୍ରମେ 2ଟି ନଳା ପୋତି ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତା ଉପରେ କେନାଲ ଗଲା, ସେତେବେଳେ ଆଉ 5ଟି ଫୁକାର ବା ନଳାକୁ ପୋତି ଦିଆଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲୁ, ଏବେ ମଧ୍ୟ ଆଜି ଦିଶା କମିଟି ଡିସ୍କସନ୍ ହେଲା ଯେ 18 ନଳା ଉପରେ ଯେଉଁ ଅଛି, ଯେଉଁ ରୋଡ଼ ଠାରୁ ଆରମ୍ଭ କରି ସେତୁ ଠାରୁ ଆରମ୍ଭ କରି ସବୁଗୁଡ଼ା ସେଇଟା
ଆରମ୍ଭ ହେବ ଖୁବ୍ ଶୀଘ୍ର।
ଯେ ମେଜର ପ୍ରୋଜେକ୍ଟ ଆମେ ଇନିସିଆଲି ଯେତେବେଳେ କନସେପସନ୍ ହେଇଥିଲା, ଆଉ ତ ଡିସିଏସ୍ରେ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟରେ ବିକା କିଣାରେ ଏଇଟା ହେଇଯାଇପାରିବ, ଯେଉଁଟା ରେଜିଷ୍ଟ୍ରେସନ୍ ହେଇପାରିବ। କେତେ ସମୟ ଗଲା ପରେ ଦେଖାଗଲା ରେଜିଷ୍ଟ୍ରେସନ୍ ପୁରା ଯେଉଁ ରେଜିଷ୍ଟ୍ରେସନ୍ ଜାଗା ଯେଉଁଗୁଡ଼ା ଜମି ଯେତିକି ଆକ୍ୱାୟାର ହେବା କଥା ସେତିକି ଆକ୍ୱାୟାର ହେଇପାରୁନି।
ଶ୍ରୀକ୍ଷେତ୍ର ଭଳି ଯାଜପୁରର ଅଠରନାଳ ପୋଲକୁ ପ୍ରଶାସନ ଗୁରୁତ୍ୱ ଦେଇ ସୁରକ୍ଷା ଓ ସଂରକ୍ଷିତ କରିବାକୁ ବୁଦ୍ଧିଜୀବୀ ଦାବି ଉଠାଇଛନ୍ତି। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV.
ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।